ସ୍ନେହା କିନ୍ନର, ମୁଁ ଡମଣା ରୁହେ।
ରାଜରାସ୍ତାରେ ଆଜି ଆପଣ ଓହ୍ଲାଇଛନ୍ତି, ଆପଣଙ୍କର ସମାନ ଅଧିକାର ଦାବି ପାଇଁ ଆପଣ ଆଜି ଦାବି ଉପସ୍ଥାପନ କରୁଛନ୍ତି, କ'ଣ?
ଏଥିପାଇଁ କି ଗୋଟେ ପୁରୁଷର ଯେତିକି ପୃଥିବୀର ଅଧିକାର ଅଛି, ଗୋଟେ ମହିଳାର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। ଆମେ ବି ମଣିଷ। ଯଦି ଆମେ ବାପା ମାର ହେଇପାରୁନୁ, ସାଙ୍ଗସାଥିରେ ହେଇପାରୁନୁ, ବନ୍ଧୁବାନ୍ଧବ ହେଇପାରୁନୁ, ଲୋକଙ୍କ ଆଗରେ ମୁହଁ ବି ଦେଖିକି ଚାଲିପାରୁନୁ, ତା ବାବଜୁଦ ବି ଆମେ ମଣିଷ ହେଇକି ଚଳୁଛୁ। ଆମେ ଆତଙ୍କବାଦୀ ନୁହଁ ତ? ଆମେ ଆତଙ୍କବାଦୀ ପରି ତ ଦିନ କାଟୁନା କି ଆମ ଘର ଲୋକ ଆଶ୍ଚର୍ଯ୍ୟ କରୁନାହାନ୍ତି, ଏମାନେ ଆଶ୍ଚର୍ଯ୍ୟ କରୁନାହାନ୍ତି। ଆମେ ଦେଶଦ୍ରୋହୀ ହେଇକି ବଞ୍ଚିବାଟା ବେଟର ଲାଗିବ ବୋଲି ଭାବିକି, ଆମେ ସେୟାନା ଭାବିକି, ଆମେ ମଣିଷ ଭାବିକି ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ତା ବାବଜୁଦ ବି ଆମ ହକ୍ ଆମର ଛଡ଼େଇ ନେଲେ ଆମେ ଯିବୁ କେମିତି? ସମସ୍ତଙ୍କର ଯେମିତି ଅଧିକାର ଅଛି ବାହା ହେବା ପାଇଁ, ଘର ସଂସାର କରିବା ପାଇଁ, ଆମର ବି କିଛି ଇଚ୍ଛା ଶକ୍ତି ଅଛି। ଆମ ଇଚ୍ଛାକୁ ଯଦି ତମେ ମାରିକି କ'ଣ ମିଳୁଛି ତମମାନଙ୍କୁ? ଆମେ ବି ମଣିଷ। ଯେତିକି ତମର ହକ୍ ଅଛି, ଆମକୁ ବି ସେତିକି ହକ୍ ଦିଅ।
ଏ ନେଇ ମୁଖ୍ୟମନ୍ତ୍ରୀ ଅବା କୌଣସି ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କାହାକୁ ଦେଖା କରି, କୌଣସି ଅଧିକାରୀଙ୍କୁ ଦେଖା କରିଛନ୍ତି ଆପଣ କି ଦାବି ଉପସ୍ଥାପନ କରିଛନ୍ତି?
ଆମ ବଡ଼ ଗୁରୁଜୀ ଅଛନ୍ତି, ସେ ଦେଖା କରିଥିଲେ, କଥା ହେଇଥିଲେ ବି। ଆଉ ସୁପ୍ରିମକୋର୍ଟ ବି ଅଧିକାର ଦେଉନି ସମଲିଙ୍ଗୀ ବିବାହ ପାଇଁ, ଇଏ କରୁନି। କାହିଁକି ନା ଆମର ବି ସେତିକି ବି ହକ୍ ଅଛି କି ଯାହାଫଳରେ କି ଆମର ବି କିଛି ଇଚ୍ଛା ଅଛି। ଯେମିତି ଗୋଟେ ବାଞ୍ଝ ବି ମାନେ ପିଲା ନ କଲା ବାବଜୁଦ ବି ସେମାନେ ଆଡପ୍ଟ ବି କରିପାରୁଛନ୍ତି। ଆମର ବି କିଛି ସହକ ଅଛି କି ଆମର ବି କିଏ ଥାଉ, ଆମର ଜୀବନ ସାଥୀ ବି କିଏ ଥାଉ କି ଯାହାଫଳରେ କି ଆମେ ତା ସହିତ ଆମେ ଜୀବନ କାଟିପାରିବୁ। କାହିଁକିନା ଆମେ ପିଲାର ଛୁଆର ମା ହେଇପାରିବୁନି। ଆମର ବୁଢ଼ା ପରେ କିଏ ସାହା ହେବ? ଗଭର୍ଣ୍ଣମେଣ୍ଟ ଆମକୁ ପେନସନ୍ କରିଦେବ ନା ପରମାନେଣ୍ଟ ଯେମିତି ଗଭର୍ଣ୍ଣମେଣ୍ଟ ହେଲେ ଷ୍ଟାଇପେଣ୍ଡ ପଇସା ଯେମିତି ମିଳୁଛି, ଆଉ ଇଏ କରୁଛି ଯେଉଁମାନେ ରିଟାୟାରମେଣ୍ଟ ହେଲା ପରେ ଯେମିତି ସ୍କଲାରସିପ୍ ପାଉଛନ୍ତି, ଆମକୁ ଦେବ କି ଦେବନି? ଆମର ବି କିଏ ଥିଲେ ଜୀବନ ସାଥୀ, ଆମେ ଆଗକୁ କିଛି ଜୀବନ ମାନେ ଇଏ କାଟିପାରିବୁ। ଆଡପ୍ଟ କଲା ପରେ ବି ଆମ ବୁଢ଼ା କାଳ ବେଳକୁ ଆମର ପିଲା ଛୁଆ ଆମକୁ ସାହାଯ୍ୟ ହଉ। ଆମ ବୁଢ଼ା ବେଳକୁ କିଏ ସାହାଯ୍ୟ ହେବ? ସିଏ ହିଁ।